ଶ୍ରଦ୍ଧୟା ପରୟା ତପ୍ତಂ ତପସ୍ତତ୍ ତ୍ରିବିଧಂ ନରୈଃ ଅଫଲାକାଙ୍କ୍ଷିଭିର୍ୟୁକ୍ତୈଃ ସାତ୍ତ୍ୱିକಂ ପରିଚକ୍ଷ୍ୟତେ।
ବନ୍ଧୁଗଣ, ଯେତେବେଳେ ଦେବତା, ବ୍ରାହ୍ମଣ ଏବଂ ଗୁରୁଙ୍କୁ ଶ୍ରଦ୍ଧା ସହିତ ପୂଜା କରାଯାଏ, ତାକୁ ଶରୀର ଦ୍ୱାରା ତପସ୍ୟା କୁହାଯାଏ। ଯେଉଁ ବାଣୀ ସତ୍ୟତା ସହିତ କୁହାଯାଏ, ସମସ୍ତଙ୍କ ମଙ୍ଗଳ ପାଇଁ କୁହାଯାଏ ଏବଂ ସମସ୍ତଙ୍କୁ ଭଲ ଲାଗିଥାଏ, ତାହା ବାଣୀ ଦ୍ୱାରା ତପସ୍ୟା ହୋଇଥାଏ। ଏବଂ ଯେତେବେଳେ ମନକୁ ନିୟନ୍ତ୍ରଣରେ ରଖି ପ୍ରସନ୍ନ ଚିତ୍ତରେ ଏବଂ ଶାନ୍ତିରେ ଭଗବାନଙ୍କଠାରେ ଲଗାଯାଇଥାଏ, ତେବେ ତାକୁ ମାନସିକ ବା ମନ ଦ୍ୱାରା ତପସ୍ୟା କୁହାଯାଏ। ପରମ ଶ୍ରଦ୍ଧା ସହିତ ଏବଂ କୌଣସି ଫଳ ବା ଭୌତିକ ଲାଭର ଆଶା ନ ରଖି କରାଯାଇଥିବା ଏହି ତିନୋଟି ତପକୁ ସାତ୍ତ୍ୱିକ ତପ କୁହାଯାଏ। ଏହା ଫଳାସକ୍ତି ରହିତ ହୋଇ ନିଷ୍କାମ ଭାବରେ କରାଯିବା ଆବଶ୍ୟକ। ଅତଏବ ସର୍ବଦା ତପସ୍ୟା ମନ, ବାଣୀ ଏବଂ ଶରୀର ଦ୍ୱାରା ହେବା ଉଚିତ, ତେବେ ହିଁ ତାହା ସାତ୍ତ୍ୱିକ ତପ କୁହାଯିବ। ଶିକ୍ଷା: ଜଣେ ତପସ୍ୱୀ ଯେତେବେଳେ ପ୍ରଗାଢ଼ ଶ୍ରଦ୍ଧାର ସହିତ କୌଣସି ଭୌତିକ ଫଳ ପ୍ରତି ପ୍ରଲୋଭିତ ନ ହୋଇ ଏହି ତିନି ପ୍ରକାର ସଂଯମ ଆଚରଣ କରନ୍ତି, ତାହାକୁ ସତ୍ତ୍ୱଗୁଣୀ ତପସ୍ୟା ଭାବରେ ଅଭିହିତ କରାଯାଏ। When devout persons with ardent faith practice these threefold austerities without yearning for material rewards, they are designated as austerities in the mode of goodness. Hare Krishna.